ଅପା, ଏ ଅପା, ମତେ ଗୋଟେ ମଶା ଅଗରବତୀଟେ ଦେଲୁ। ଶୋଇଲା ବେଳକୁ ଭାରି ମଶା କାମୁଡୁଛନ୍ତି ମ।
ଆରେ ସନିଆ, ମଶାରୀ ଟାଣିକି ଶୋଇପାରୁନୁ? ତୁ କଣ ଜାଣିନୁ ସହରରେ ଏବେ ଡେଙ୍ଗୁ ଜ୍ୱର ବ୍ୟାପିଛି ବୋଲି?
ଓହୋ ଭାଇ, ତମେ କଣ ଜାଣିନ? ମଶାରୀ ଟାଣିଲେ ପରା ମତେ ନିଦ ହୁଏନି। ଆଉ ରହିଲା ଡେଙ୍ଗୁ ମଶା କଥା, ସେ ପରା କେବଳ ଦିନରେ କାମୁଡେ।
ଆଉ ତୁ ତ ଗଧ ଭଳିଆ ଦିନ 8ଟା ଯାଏଁ ଶୋଉଛୁ, ଯଦି ସେଇ ସମୟରେ କାମୁଡ଼ି ଦେବ?
ବୁଝିଲ ଭାଇ, ମୁଁ ପରା ପାହାନ୍ତା ହେଲା ମାନେ ଘୋଡା ଘୋଡି ହେଇ ଶୋଇ ପଡୁଛି। ଏରା ଆଉ ମତେ ମଶା କାମୁଡି ପାରିବେନି ଯେ।
ହେ ଭଗବାନ, ଏ ମୂର୍ଖକୁ ବୁଝେଇବା ଯାହା, ଗୋଟେ କାଲା ଆଗରେ ମୂଳା ଚୋବାଇବା ସେଇଆ। ହଉ ହଉ, ଯା ଶୋଇପଡ଼ିବୁ।
ଓ ବୋଉଲୋ, ଏ ବୋଉ, ଆ ମରିଗଲୋ। ଅପା, ଏ ଅପା।
ଆରେ ସନିଆ, ତୋର ଏତେ ବାନ୍ତି କଣ ହଉଛି? କଣ ହେଇଛି କି ରେ?
ବୁଝିଲୁ ଅପା, ରାତି ସାରା ମତେ ଜୋରେ ଜର, ଦେହ ହାତ ଘୋଳା ବିନ୍ଧା ବି ହଉଛି ମ।
ଏଇଠି ଶୁଣୁଛ, ଶୁଣୁଛ ନା ନାହିଁ ମ? କୁଆଡେ ଗଲ? ଜଲ୍ଦି ଟିକେ ଆସିଲ।
ଆରେ ଶାନ୍ତି, କଣ ହେଲା? କାହିଁ ଜୋରେ ପାଟି କରୁଛ? କଣ ହେଇଛି?
ଏଇଠି ସନିଆକୁ ରାତି ସାରା ଜ୍ୱର, ବାନ୍ତି ବି କରୁଛି, ଆଉ ଦେହ ହାତ ଘୋଳା ବିନ୍ଧା ବି ହେଉଛି। ତମେ ଟିକେ ତାକୁ ମେଡିକାଲ ନେଇଗଲ।
ଭଲ ହେଇଛି, ତାକୁ ଏମିତି ହିଁ ଦରକାର। ତାକୁ ଯେତେ କହିଲି ମଶାରୀ ଟାଣିକି ଶୁଅ, ସିଏ କଣ ମୋ କଥା ଶୁଣିଲା?
ହଉ ହଉ, ତମେ ପଛେ ତାକୁ ଗାଳି କରିବ, ଏବେ ତାକୁ ମେଡିକାଲ ନେଇଯାଅ।
ସାର୍, ସାର୍, ତାଙ୍କର ବ୍ଲଡ଼ ରିପୋର୍ଟ ଆସିଯାଇଛି।
ସାର୍, ତା ବ୍ଲଡ ରିପୋର୍ଟରୁ କଣ ବାହାରିଲା?
ଆରେ, ବ୍ଲଡ ରିପୋର୍ଟରୁ ଜଣା ପଡୁଛି ତାକୁ ଡେଙ୍ଗୁ ହେଇଛି। ତମେ କିଛି ବ୍ୟସ୍ତ ହୁଅନି, ମୁଁ ମେଡିସିନ ଲେଖିଦଉଛି, ତମେ ଆଣି ମେଡିସିନ ଦେଇଦବ, ତାର ଜ୍ୱର ଭଲ ହେଇଯିବ।
ନାଇଁ ସାର୍, ତାକୁ ମେଡିସିନ ନୁହେଁ, ଭଲ କରି ଇଞ୍ଜେକ୍ସନ ଦିଟା ଦିଅନ୍ତୁ।
କଣ କହିଲ, ଇଞ୍ଜେକ୍ସନ? ଆହା, ବହୁତ ବଢିଆ କାମ ଦବ। ଏ ବାପା, ଶୋଇପଡିଲୁ, ଶୋଇପଡ, ଶୋଇପଡ, ଓହୋ, ଶୋଇପଡ। ଏ ଏ ଏ ଏ ଏ ବାପା, ବାପାରେ, ଆଖି ମୁଜିଥା। ଓହୋ, ଓହୋ।
ମାରିଗଲି ଲୋ ବୋଉ।
ହଉ ଯା ରେ ପୁଅ, ଏଥର ଭଲ କରି ମଶାରୀ ଟାଣିକି ଶୋଇବୁ, ନହେଲେ ପୁଣି ଥରେ ଡେଙ୍ଗୁ ଡେଙ୍ଗେଇ ଦବ ରେ ବାପା।
ସାର୍, ଡେଙ୍ଗୁଟା ଡିଆଁ ଜ୍ୱର କି?
ନାଇଁ ନାଇଁ, କିଏ କହିଲା? ଡେଙ୍ଗୁ ଜମା ଡିଆଁ ରୋଗ ନୁହେଁ। ତମେ ଯାଅ ଯାଅ, ସବୁ ଶୋଇପଡିବ, ମଶା ଟାଣିବ।
ଚାଲ ରେ ଧନ, ଏବେ ମଶାରୀ ଟାଣିକି ଶୋଇବୁ, ଦିନରେ ଆଉ ରାତିରେ ବି। ଏଇଠି ଶାନ୍ତି, ସନିଆକୁ ଡେଙ୍ଗୁ ଜ୍ୱର ହେଇଛି। ସେ ଏମିତି ମଶାରୀ ଭିତରେ ରହିବ। ତାର ଖାଇବା, ପିଇବା, ଶୋଇବା ସବୁ ଏ ମଶାରୀ ଭିତରେ କରିବ।
ଏଇଠି ଅମୃତଭଣ୍ଡା ପତ୍ର ରସ ପିଇଲେ କୁଆଡେ ଡେଙ୍ଗୁ ଜ୍ୱର ଭଲ ହେଇଯାଉଛି। ତମେ ଗଲ ଗଲ, କୋଉଠୁ ଅମୃତଭଣ୍ଡା ପତ୍ର ନେଇ ଆସିବ।
ହଉ ଶାନ୍ତି, ମୁଁ ସମସ୍ତଙ୍କୁ ଫୋନ କରିକି କହିଦଉଛି, ଯାହା ବାଇରେ ଅମୃତଭଣ୍ଡା ପତ୍ର ଥିବ ସେ ନେଇ ଆସିବ। ହ୍ୟାଲୋ, ହ୍ୟାଲୋ, ଜଗା, ଆରେ ତମ ବାରିରେ ଅମୃତଭଣ୍ଡା ପତ୍ର ଅଛି କି?
କାଇଁ, କଣ ହେଇଛି କି ମାଝି ବାବୁ?
ନାଇଁ, ସନିଆକୁ ଆମର ଡେଙ୍ଗୁ ଜ୍ୱର ହେଇଛି ତ, ସେଇଥିପାଇଁ।
ହଉ ମାଝି ବାବୁ, ମୁଁ ଦେଖୁଛି ଆଉ। ହେଇଛି ମାଝି ବାବୁ, ମୁଁ ଅମୃତଭଣ୍ଡା ପତ୍ର ସବୁ ନେଇଯାଇଛି। ଯାହା ବାଇରେ ଥିଲା ସମସ୍ତଙ୍କ ବାଇରୁ ଗୋଟିଏ ଗୋଟିଏ କରି ନେଇଯାଇଛି ଆଉ।
ଆରେ ଆରେ, ଏତେ ଅମୃତଭଣ୍ଡା ପତ୍ର! ହଉ ହଉ, ଭଲ ହେଲା। ଶାନ୍ତି, ଆରେ ଅମୃତଭଣ୍ଡା ପତ୍ର ଆସିଗଲା, ସନିଆକୁ ବାଟିକି ଦିଅ।
ଆରେ ସନିଆ, ଏଇ ନେ ଅମୃତଭଣ୍ଡା ପତ୍ର ରସ ପିଇଦେ।
ଆଲୋ ଅପା, ଏ ଅମୃତଭଣ୍ଡା ପତ୍ର ମୁଁ ପିଇବି? ହେଲେ ଅପା, ଏଟା ଭାରି ପିତା ଲାଗିବ ମ, ମୁଁ ଆକୁ ଜମା ପିଇବିନି ଯେ।
ଆଉ କଣ ମିଠା ଲାଗନ୍ତା? ଜଲ୍ଦି ପିଇ।
ଓ କି ପିତା ଆ!
ଏଥର ମଶାରୀ ନ ଟାଣିକି ଶୋଇବାର ଫଳ ପାଉଛୁ ତ? ହଁ।
ଆଉ କେବେ ବିନା ମଶାରୀରେ ଶୋଇବିନି। ହେ ଭଗବାନ, କି ଡେଙ୍ଗୁ ଜ୍ୱର ହେଲା ଯେ ନା ଖାଇପାରୁଛି, ନା ଶୋଇପାରୁଛି, ନା ବାହାରକୁ ଟିକେ ବୁଲି ପାରୁଛି ମ।
ଆରେ ହେ, ଇଏ ପୁରୁଣା ଟାୟାର ଟିଣ ସବୁ ଏଇଠି ପଡିଛି। ହଁ, ସେଇଥିପାଇଁ ମଶା ହଉଛନ୍ତି ଆଉ।
ଏ ଧୂଆଁ! ଏ ଏ ଅପା, ଭାଇ, ଧାଇଁ ଆସ, ଘରେ ନିଆଁ ଲାଗିଛି। ଅପା, ଭାଇ!
ଆରେ କୋଉଠି? ଆରେ କୋଉଠି? କାଇଁ କାଇଁ ନିଆଁ କାଇଁ? କୋଉଠି କାଇଁ? ଆରେ ନିଆଁ କାଇଁ କାଇଁ କୋଉଠି?
ହେରା ଭାଇ, ତମକୁ କଣ ଦେଖାଯାଉନି? ଘର ସାରା ଏତେ ଧୂଆଁ, ହେରା କୋଉଠି ଗୋଟେ ନିଆଁ ଲାଗି ଯାଇଛି ମ।
ଆରେ ମୂର୍ଖ, ଏଇଟା ନିଆଁ ନୁହଁ, ଏଇଟା ମଶା ମାରା ଧୂଆଁ ଦଉଛି।
ଓହୋ, ମୁଁ କେମିତି ଜାଣିଲି ମ ଏଇଟା ନିଆଁ ନୁହଁ, ମଶା ମରା ଧୂଆଁ ଦଉଛ? ହେରା ଭାଇ, ତମେ କଣ ବିଏମସି ଅଫିସରେ ଚାକିରି କଲଣି କି ମଶା ମରା ଧୂଆଁ ଦଉଛ?
ଆରେ ସେମାନେ ସିନା ବାହାରେ ଧୂଆଁ ଦେଇଦେବେ, ଘର ଭିତରେ ଧୂଆଁ କିଏ ଦବ? ଆମକୁ ତ କରିବାକୁ ପଡିବ ନା।
ଆରେ ସନିଆ, ଏଇ ନେ, ମୁଁ ତୋ ପାଇଁ ଜୁସ୍ ଆଣିଛି।
ଆରେ ଶାନ୍ତି, ମୋ ପାଇଁ ବି ଟିକେ ଜୁସ୍ ଆଣ। ମୁଁ ବି କାମ କରି କରି ହାଲିଆ ହେଇଗଲାଣି।
ଆଲୋ ଅପା, ତୁ ମୋ ପାଇଁ ଯୋଉ ଜୁସଟା ଆଣିଛୁ ସେଇଟା ଭାଇକୁ ଦେଇଦେ ମ। ଦେଖୁନୁ, ଭାଇ କାମ କରି କରି କେମିତି ହାଲିଆ ହେଇଗଲେଣି।
ଆରେ ଆରେ, ଏଗୁଡ଼ା କଣ? ଆରେ ଶାନ୍ତି, ଏଗୁଡ଼ା କଣ ଦେଇଛ ମତେ? କୋଉ ଜୁସ୍ ଏଇଟା?
ହେରା ଭାଇ, ଜୁସଟା କେମିତି ଲାଗିଲା ମ?
ଏଇଟା ପରା ଅମୃତଭଣ୍ଡା ପତ୍ର ଜୁସ୍।
ଆରେ ତମେ ମତେ ଅମୃତଭଣ୍ଡା ଜୁସ୍ ପିଇବାକୁ ଦେଲ, କାଇଁ ମତେ କଣ ଡେଙ୍ଗୁ ହେଇଛି?
ବୁଝିଲ ଭାଇ, ତମେ ଆଗୁଆ ଅମୃତଭଣ୍ଡା ପତ୍ର ରସ ପିଇଦେଲେ ଏରା ତମକୁ ବି ଡେଙ୍ଗୁ ହବନି ମ।
କଣ କହିଲୁ? ମତେ ଡେଙ୍ଗୁ ହବ? ହେ ଭଗବାନ, କଣ କହିବେ ମୂର୍ଖକୁ?
ହେରା, ଆମ ଭିଡିଓ ଦେଖିକି କଣ ପଳଉଛ? ହେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।